ଓଡ଼ିଶା ଇତିହାସ ରଚିଲା ଯେ ଜଣେ ନେତା କେବଳ କିଛି ନ କରିକି, ସେଠି ଉପସ୍ଥିତ ନଥାଇକି ଯେଉଁ ଗୋଟେ ମାଷ୍ଟର ମାଇଣ୍ଡର ସ୍ୱର ଉତ୍ତୋଳନ କଲେ, ତା ପାଇଁ ହଁ, ସାଧାରଣ ଓଡ଼ିଆଙ୍କ ପାଇଁ ଯଦି ଯାଉଛନ୍ତି। ନାଇଁ, ସେଇଟା ନାଇଁ। ସେ ତ ଯାହା ଆମର ବରିଷ୍ଠ ନେତୃତ୍ୱ ମାନେ ଯାହା ନେବେ, କିନ୍ତୁ ମୁଁ ତ ଭାବୁଛି, ଗୋଟେ ସାଧାରଣ ଜନତା ଭାବେ ଭାବୁଛି, ଓଡ଼ିଶା ଇତିହାସ ରଚିଲା ଯେ ଜଣେ ନେତା କେବଳ କିଛି ନ କରିକି, ସେଠି ଉପସ୍ଥିତ ନଥାଇକି ଯେଉଁ ଗୋଟେ ମାଷ୍ଟର ମାଇଣ୍ଡର ସ୍ୱର ଉତ୍ତୋଳନ କଲେ, ତା ପାଇଁ ହଁ, ସାଧାରଣ ଓଡ଼ିଆଙ୍କ ପାଇଁ ଯଦି ଯାଉଛନ୍ତି ମୁଁ ଭାବ। ଦେଖନ୍ତୁ, ଏ ତ ଆପଣ ପୁରା ଜାଣିଛନ୍ତି କିଭଳି ସେଠି ଗୋଟେ ନାରୀଟେ ନିଷ୍ପେସିତ ହେଉଥିଲା, ତାକୁ ଟାର୍ଗେଟଫୁଲି କେମିତି ବାହାର କରୁଥିଲେ, ତ ସେଠି ଆପଣମାନେ ଜାଣିଛନ୍ତି। ନାଇଁ, ସେଇଟା ନାଇଁ। ସେ ତ ଯାହା ଆମର ବରିଷ୍ଠ ନେତୃତ୍ୱ ମାନେ ଯାହା ନେବେ, କିନ୍ତୁ ମୁଁ ତ ଭାବୁଛି, ଗୋଟେ ସାଧାରଣ ଜନତା ଭାବେ ଭାବୁଛି, ଓଡ଼ିଶା ଇତିହାସ ରଚିଲା ଯେ ଜଣେ ନେତା କେବଳ କିଛି ନ କରିକି, ସେଠି ଉପସ୍ଥିତ ନଥାଇକି ଯେଉଁ ଗୋଟେ ମାଷ୍ଟର ମାଇଣ୍ଡର ସ୍ୱର ଉତ୍ତୋଳନ କଲେ, ତା ପାଇଁ ହଁ, ସାଧାରଣ ଓଡ଼ିଆଙ୍କ ପାଇଁ ଯଦି ଯାଉଛନ୍ତି ମୁଁ ଭାବ। ଦେଖନ୍ତୁ, ଏ ତ ଆପଣ ପୁରା ଜାଣିଛନ୍ତି କିଭଳି ସେଠି ଗୋଟେ ନାରୀଟେ ନିଷ୍ପେସିତ ହେଉଥିଲା, ତାକୁ ଟାର୍ଗେଟଫୁଲି କେମିତି ବାହାର କରୁଥିଲେ, ତ ସେଠି ଆପଣମାନେ ଜାଣିଛନ୍ତି।